ବୀରବର ପର୍ଶୁରାମ ଜାନୁଘଣ୍ଟ ପର୍ଶୁରାମ, ମୁଁ ତ ରାମ ଆଉ କିଏ ରାମ। ଶହ ଶହ ଦେଖଣାହାରୀଙ୍କ ହରିବୋଲ ଧ୍ୱନି, ପାରମ୍ପରିକ ବାଦ୍ୟର ତାଳେ ତାଳେ ପର୍ଶୁରାମଙ୍କ ବୀର ନୃତ୍ୟ ଓ ଏଭଳି ଡାକରେ କମ୍ପିଲା ହରଚଣ୍ଡୀ ସାହି ଓ ବାଲିସାହି ପର୍ଶୁରାମ। ପଛକୁ ନାଗାମେଢ଼ ଓ ପାରମ୍ପରିକ କଳା ପରିବେଷଣ, ବାଲିସାହିର ହରଚଣ୍ଡୀ ସାହିଆଙ୍କ ସାହିଯାତ ପ୍ରଦର୍ଶନ ବେଶ୍ ପ୍ରଶଂସନୀୟ ଥିଲା। ଉଭୟ ସାହି ବାସିନ୍ଦାଙ୍କ ବହୁତ ସଂଖ୍ୟକ ଦର୍ଶକଙ୍କ ଗହଣରେ ସାହିଯାତର ତୃତୀୟ ରାତି ପାହିଲା। ସାହି ଭ୍ରମଣ ପରେ ପର୍ଶୁରାମ ଜଗନ୍ନାଥ ବଲ୍ଲଭ ମଠ ପରିସରରେ ପହଞ୍ଚି ସୀତା ବିବାହ ଓ ପର୍ଶୁରାମଙ୍କ କଳାହରଣ ନୀତି ହୋଇଥିଲା। ସାହିଯାତରେ ଦେଖିବାକୁ ମିଳୁଛି ଆଧୁନିକତା, ସଂସ୍କୃତି, ଲୋକାଚାର ସାଙ୍ଗକୁ ଭାଇଚାରାର ନିଦର୍ଶନ। ସକାଳେ ପର୍ଶୁରାମ ହରଚଣ୍ଡୀ ସାହି ଭ୍ରମଣ କରିଥିଲା। ରାତିରେ ପଟୁଆର ସହ ବନ୍ଧୁବାଦୀ ସାହିକୁ ପରିକ୍ରମା କରିଥିଲା। ପୂରା ସାହିଯାତ ମାର୍ଗ ଉଜ୍ଜ୍ୱଳ ଆଲୋକମାଳାରେ ଝଲସୁଥିଲା। ହରଚଣ୍ଡୀ ସାହି ଆଖଡ଼ା ତତ୍ତ୍ୱାବଧାନରେ 11 ମେଳ ଯାତ ବାହାରିଥିଲା। ଜମିଖୁଣ୍ଟିଆ ଜାଗା ପକ୍ଷରୁ ଦିନରେ ମହାବୀର ପ୍ରତିହାରୀ ଓ ସନ୍ଧ୍ୟାରେ ରାଜନ ପ୍ରତିହାରୀ ପର୍ଶୁରାମ ବନ୍ଦେଇଥିଲେ। ପଟୁଆରରେ ରାମ, ଲକ୍ଷ୍ମଣ, ସୀତା, ହନୁମାନ ଓ ବିଶ୍ୱାମିତ୍ର ଋଷି ବାହାରିଥିଲେ। ମେଳ ପହଞ୍ଚିବା ପରେ ବନ୍ଧୁ ମିଳନ ସହ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ପଣା, ଫୁଲମାଳ ଦେଇ ବନ୍ଧୁ ସାହିର ବାସିନ୍ଦାଙ୍କୁ ସ୍ୱାଗତ କରାଯାଇଥିଲା। ଶ୍ରୀମନ୍ଦିରର ରଘୁନନ୍ଦନ ଶ୍ରୀରାମ ଲକ୍ଷ୍ମଣ ଜଗନ୍ନାଥ ବଲ୍ଲଭ ମଠରେ ବିଜେ ହୋଇଥିଲେ। ଶ୍ରୀରାମ ସୀତାଙ୍କୁ ବିବାହ କରି ଶୋଭାଯାତ୍ରାରେ ଯାଉଥିଲେ। ଏହି ସମୟରେ ପର୍ଶୁରାମ ଶ୍ରୀରାମଙ୍କ ରଥକୁ ରୋକି କହିଥିଲେ, ମୁଁ ତ ରାମ ହେ, ଆଉ ଜଣେ ରାମ କିଏ? ଶ୍ରୀରାମ ସେଠାରେ ପର୍ଶୁରାମଙ୍କୁ କଳାହରଣ କରିବା ପରେ ଶ୍ରୀମନ୍ଦିରରେ ନୀତି ସମ୍ପନ୍ନ ହୋଇଥିଲା। ପର୍ଶୁରାମଙ୍କ ପଛରେ ସପ୍ତଶିରା, ନାଗା ମେଢ଼, ବୀରକର୍ଣ୍ଣ, ଦଶାବତାର, ନୃସିଂହ ମେଢ଼, କାଳୀ ମେଢ଼, ପଞ୍ଚମୁଖୀ ହନୁମାନ ବିଳମ୍ବିତ ରାତି ପର୍ଯ୍ୟନ୍ତ ଦର୍ଶକ ମଜା ନେଇଥିଲେ। ହରଚଣ୍ଡୀ ସାହି ଓ ବାସିଲି ସାହିର ତତ୍ତ୍ୱାବଧାନରେ ସମସ୍ତ କଳାକାରମାନେ ପାରମ୍ପରିକ କଳା ପ୍ରଦର୍ଶନ କରିଥିଲେ। ସାହିଯାତକୁ ଶୃଙ୍ଖଳିତ କରିବାକୁ ସୁରକ୍ଷା ବଳୟ ମୁତୟନ ହୋଇଥିଲା।